ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଇଂଲଣ୍ଡର ସିଟି ଅଫ୍ ବାଥ୍ ଶ୍ରୀ ଜଗନ୍ନାଥ ମନ୍ଦିରରେ ତୁଳସୀ ବିବାହ ଓ କାର୍ତ୍ତିକ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ପ୍ରଭୁ ସୁଦର୍ଶନ ଚତୁର୍ଦ୍ଧା ବିଗ୍ରହଙ୍କୁ ନୂତନ ବସ୍ତ୍ର ପରିଧାନ କରିବା ସହ କାର୍ତ୍ତିକ ବ୍ରତ ପୂଜା ଅନୁଷ୍ଠିତ ହୋଇଥିଲା। ପଞ୍ଚୁକ 5 ଦିନ ବ୍ୟାପୀ ଚାଲିଥିବା ଏହି ଉତ୍ସବରେ ବିଭିନ୍ନ ଧର୍ମାବଲମ୍ବୀ ପ୍ରବାସୀ ଭାରତୀୟମାନେ ଯୋଗ ଦେଇଛନ୍ତି। ଓଡ଼ିଶାର ଐତିହ୍ୟ ଓ ପରମ୍ପରାର ପର୍ବ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସେଠାରେ ଥିବା ଏଭନ୍ ନଦୀରେ ଓଡ଼ିଆଙ୍କ ସହ ସମସ୍ତ ପ୍ରବାସୀ ଧର୍ମାବଲମ୍ବୀ ଓ ବିଭିନ୍ନ ଭାଷାଭାଷୀ ଲୋକମାନେ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଛନ୍ତି। ସମସ୍ତେ ଏକ ସ୍ୱରରେ ହୁଳହୁଳି ସହ ଆ କା ମା ବଇ ଗୀତଗାନ କରିଥିଲେ। ଚଳିତ ବର୍ଷ ଆୟୋଜିତ ଏହି ଉତ୍ସବରେ 400ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ପ୍ରତିଦିନ ହବିଷାନ୍ନ, ଓଡ଼ିଆ ଡାଲମା, ଶାଗ, ଚୁଡ଼ାଘଷା, କ୍ଷୀରି ଓ ଆମ୍ବୁଲ ଖଟା ଆଦି ପ୍ରସାଦ ସେବନ କରାଯାଇଥିଲା। ପ୍ରତିଦିନ ସନ୍ଧ୍ୟାରେ ପ୍ରଦୀପ ପ୍ରଜ୍ୱଳନ କରି ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅନ୍ନଦାନ ସେବା କରାଯାଉଛି। ମନ୍ଦିର ପରିସରରେ ଭଜନ ସମାରୋହ ଓ ସତ୍ୟନାରାୟଣ ଶ୍ଲୋକ ପଠନ ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ଉତ୍କଳୀୟ ପରମ୍ପରାର ନିଚ୍ଛକ ପ୍ରତିଛବି ସବୁ ଦେଖିବାକୁ ମିଳିଥିଲା। ସିଟି ଅଫ୍ ବାଥ୍ ପ୍ରଶାସନ ପକ୍ଷରୁ ଏଭନ୍ ନଦୀରେ ବୋଇତ ବନ୍ଦାଣ କରିବା ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଜଗନ୍ନାଥ ମନ୍ଦିର ସିଟି ଅଫ୍ ବାଥର ଟ୍ରଷ୍ଟି ସେବକ ସୁସ୍ମିତା ରାଜହଂସ ପରିଚାଳନା କରିଥିଲେ। Bureau report, ଓଟିଭି।